ଆମେ ଯାଇଥିଲୁ 18 ଦିନ ହେଲା। ମୋ ନାଁ ହେଲା ସୌମ୍ୟଶକ୍ତି ସାହୁ।
କିଏ କିଏ ଯାଇଥିଲେ ଆପଣ?
ଆମର ଯାଇଥିଲୁ ମୁଁ ଆଉ ମୋ ଜେଜେ।
କ'ଣ ହେଲା ସେଠି?
ସେଠି ଆମେ ତୀର୍ଥ ଯାଇଥିଲୁ। ଆମେ ଗୟାରୁ ଆସୁଥିଲୁ ଓଡ଼ିଶା। ଓଡ଼ିଶା ଆସିଲା ବେଳେ ଅଧା ବାଟରେ ଗୋଟେ ଆମେ ଏନ୍ଏଚ୍ରେ ଆସୁଥିଲୁ, ଯେଉଁ ଏନ୍ଏଚ୍ରେ ଗୋଟେ ଗ୍ୟାସ୍ ଟାଙ୍କି ଆକ୍ସିଡେଣ୍ଟରେ ସେଇଟା ଫାଟିଥିଲା। ଆମେ ସେପଟେ ନ ଯାଇ ବାଇପାସ୍ରେ ଯେଉଁ ଆସିଲୁ ଭାରି। ତାପରେ ହଜାରିବାଗରେ ସେ ଘାଟି ମଝିରେ ତାପରେ ଆମେ ଯେଉଁ ଆସୁଥିଲୁ, ତାପରେ ଗୋଟେ ଟ୍ରକ୍, ମାଲବାହୀ ଟ୍ରକ୍ଟେ ଯାଇ କୁଟିଦେଲା ଟ୍ରକ୍ ମଝିରେ, ବସ୍ ମଝିରେ। ବସ୍ଟି ପଲଟି ପଡ଼ିଲା।
କେମିତି ବାହାରିଲେ, କେମିତି?
ତ ଆଗ ପଟୁ ଲୋକ ସେମାନେ ଧୀରେ ଧୀରେ ବାହାରୁଥିଲେ। ତାପରେ ଆମେ ବସିଥିଲୁ, ସେ ଯେଉଁ ଏକ୍ସପାୟାର୍ଡ କଲେ ତା ପଛପଟେ ଥିଲି ମୁଁ। ମୁଁ ସେଠି ଯେଉଁ ଶୋଇ ହୋଇଥିଲି, ତାପରେ ଦେଖିଲି ବସ୍ଟା ବଡ଼ୁ ବଡ଼ୁ ଦେଖିଲି ଗ୍ଲାସ୍ଟା ଅଛି, ଗ୍ଲାସ୍ଟା ଭାଙ୍ଗି ଆସିଲି ଭାରି ମୁଁ। ତାପରେ ମୁଁ ଆସିଲି, ତାପରେ ମୋ ପଛେ ପଛେ ଜଣେ ବଢ଼ିରାରୁ ଜଣେ ଆସିଲେ। ତାପରେ ସେଠୁ ମୁଁ ଥିଲି ଉପରେ, ଉପରେ ଥାଇକି ଆଉ ଜଣେ ବି ମୋ ସାଙ୍ଗ 3 ଜଣ, ସେମାନେ ଉଦ୍ଧାର କଲୁ।
କେତେ ଜଣ ସେଠି ଇଞ୍ଜୁର୍ଡ ହେଇଥିଲେ ଆଉ କେତେ ଜଣଙ୍କର ମୃତ୍ୟୁ ହେଲା?
ସେଠି ସ୍ପଟ୍ ଡେଥ୍ ହେଲେ 3 ଜଣ, ଜଣେ ମେଡ଼ିକାଲରେ ସେଠି ନଷ୍ଟ ହେଲେ, ଇଞ୍ଜର୍ଡ ହେଲେ 20।
ତୀର୍ଥଯାତ୍ରୀରେ ଆମର କଣିହାଁ ଅଞ୍ଚଳର କଂସମୁଣ୍ଡା ଗାଁରୁ ଭାରତ ଭ୍ରମଣ ଯାଇଥିଲେ ଏବଂ ସେଠି କଂସମୁଣ୍ଡା ଗାଁର ମନୁ ବେହେରାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା ହଜାରିବାଗଠାରେ। ଆଜି ତାଙ୍କର ମୃତ ଶରୀରକୁ ଏଠି ଗାଁକୁ ଅଣାଯାଇଛି, ବର୍ତ୍ତମାନ ସଂସ୍କାର ହେବ। ଏଥିରେ ପୁରା ଗ୍ରାମବାସୀମାନେ ପୁରା ଅପେକ୍ଷା କରିଥିଲେ କିଭଳି ଭାବରେ ଆମର ଡେଡ଼୍ ବଡ଼ି ଆସିବ, ତା ସଂସ୍କାର କରାଯିବ। ସେଠିକାର ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ କ୍ରମେ ଏବଂ ସେଠିକାର ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ବହୁତ ସହଯୋଗ କରିଛନ୍ତି, ପ୍ରଶାସନ ସେମାନଙ୍କର ଝାଡ଼ଖଣ୍ଡର ସମସ୍ତଙ୍କ ସହଯୋଗରେ ଆଜି ଡେଡ଼୍ ବଡ଼ି ପହଞ୍ଚିଲା ଏବଂ ବର୍ତ୍ତମାନ ସଂସ୍କାର କରିବା ପାଇଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଉଛି।
ଆମ ଗାଁରୁ ଆଉ ଜଣେ ଡେଥ୍ କଲା ଏବେ, ସିରିୟସ୍ ଥିଲା ଯୋଉ ଆଉ ଜଣେ ଡେଥ୍ କଲା ଏବେ।
ଆଉ ଜଣେ
ହଁ, ଏବେ ଡେଥ୍ କଲା।
60-65 ଜଣ ତୀର୍ଥଯାତ୍ରୀ ଆମ ତାଳଚେର, ମୟୂରଭଞ୍ଜ ମିଶିକି ସବୁ ତୀର୍ଥଯାତ୍ରା ଯାଇଥିଲେ। ଗୋଟିଏ ପନିପରିବା 14 ଚକିଆ ଟ୍ରକ୍ ତାକୁ ଧକ୍କା ଦେବା ଫଳରେ ସମସ୍ତେ ଆଘାତ ପାଇଥିଲେ, ଯାହାଦ୍ୱାରା କି ସେଇଠୁ 26 କିଲୋମିଟର ଦୂର ପାଖାପାଖି ହଜାରିବାଗ ମେଡ଼ିକାଲକୁ ଯାଇଥିଲେ। ସେଠି କଲେକ୍ଟରଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ରାଜ୍ୟ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ସରକାରଙ୍କ ସହିତ କଥା ହେଇଥିଲେ ଏବଂ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, ଭଲ କରାଯିବ ଏବଂ ଗାଡ଼ିରେ ମଧ୍ୟ ଆଣିକି ଆମର ବାରିପଦା ପର୍ଯ୍ୟନ୍ତ ମଧ୍ୟ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆଣିକି ପହଞ୍ଚିଲେ। ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ମଧ୍ୟ ଆମ ତହସିଲଦାର କଣିହାଁ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସମସ୍ତେ ବାରିପଦାରୁ ନେଇକି ପୁଣି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ସରକାର ଚିନ୍ତିତ ଅଛନ୍ତି ଯେ କିଭଳି ଭାବରେ ଏ ପରିବାରମାନଙ୍କୁ ଯାହା ସୁବିଧା ସୁଯୋଗ ଦିଆଯାଇପାରିବ ଏବଂ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।